ସୁଦିବସ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇତିହାସ ପାଠ କରିବା। ଏଇ ଇତିହାସରେ ଆମର ଏଇଟା ଚତୁର୍ଥ ଅଧ୍ୟାୟ। ଏଇ ଚତୁର୍ଥ ଅଧ୍ୟାୟରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆମେ ଆଜି ଆଲୋଚନା କରିବା। ପିଲାମାନେ, ପୂର୍ବ କ୍ଲାସରେ ଆମେ ଭାରତ ଛାଡ଼ ଆନ୍ଦୋଳନରେ କିଭଳି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କିଭଳି ଅଗଷ୍ଟ ବିପ୍ଳବ ହଉ କିମ୍ବା ଅସହଯୋଗ ଆନ୍ଦୋଳନ ହଉ କିମ୍ବା ସତ୍ୟାଗ୍ରହ ହଉ, ଏମିତି ବଡ଼ ବଡ଼ ପ୍ରତିବାଦ ବା ଇଂରେଜମାନଙ୍କୁ ତଡ଼ିବା ପାଇଁ ପ୍ରୟାସ ଜାରି ରହିଥିଲା। ଏଥିରେ ଅନେକ ଭାରତର ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇ କିଭଳି ଏଇ ଆନ୍ଦୋଳନକୁ ଆଗେଇ ନେଇଥିଲେ ଆମେ ଅଧ୍ୟୟନ କରିଥିଲେ। ଏଇ ଆନ୍ଦୋଳନରେ ଯେ କେବଳ ଭାରତର ସୁନାମଧନ୍ୟ ବୀରପୁତ୍ରମାନେ ଯୋଗ ଦେଇଥିଲା ପରେ ବି ଓଡ଼ିଶା ଏଥିରୁ ବାଦ ପଡ଼ିନଥିଲା। ଓଡ଼ିଶାରେ ମଧ୍ୟ ଅନେକ ବୀରପୁତ୍ର ଏହି ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମ କରିଥିଲେ ଏବଂ ନିଜର ଜୀବନକୁ ପ୍ରାଣବଳି ଦେଇଥିଲେ ଏବଂ ଅନେକ କ୍ଷେତ୍ରରେ ଇଂରେଜମାନଙ୍କ ସହ ଦୃଢ଼ ପ୍ରତିବାଦ କରି ଫାଶୀ ପାଇଥିଲେ, ଗୁଳି ଦ୍ୱାରା ମୃତ୍ୟୁବରଣ କରିଥିଲେ, ବର୍ଷ ବର୍ଷ ଧରି କାରାଗାରରେ ଜୀବନଯାପନ କରିଥିଲେ। ତେଣୁ ଓଡ଼ିଶାର ଇତିହାସ ଉପରେ ବା ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବୀରମାନଙ୍କର ଭୂମିକା ତମେ ଅଳ୍ପ ବହୁତ ଜାଣିଥିବ। ଆଜି ସଂକ୍ଷେପରେ ଆଜି ଆମେ ସେ ବିଷୟରେ ଦେଖିବା ବା ଦୃଷ୍ଟିପାତ କରିବା, କେଉଁ କେଉଁ କିଏ ବୀର ବା କ'ଣ ପାଇଁ ଶହୀଦ ହେଇଥିଲେ ବା କେଉଁ ସ୍ଥାନରେ ସେ ନିଜର ଜୀବନକୁ ପ୍ରାଣବଳି ଦେଇ ଏ ଓଡ଼ିଶା ମାଟିର ଟେକ ରଖିଥିଲେ ଏବଂ ଦେଶ ତଥା ଜାତିର ଉନ୍ନତିରେ ସହଯୋଗ କରିଥିଲେ ବା ସ୍ୱାଧୀନତାରେ ସହଯୋଗ କରିଥିଲେ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହି ସମଗ୍ର ଦେଶକୁ ପ୍ରଜ୍ୱଳିତ କରୁଥିଲା, ସେତେବେଳେ ଏହି ମହାସ୍ରୋତରେ ଓଡ଼ିଶା ମଧ୍ୟ ବାଦ ଯାଇନଥିଲା। ଓଡ଼ିଶାର ମହାନ ବୀରମାନେ ବା ସଂଗ୍ରାମୀମାନେ ନିଜକୁ ମଧ୍ୟ ପ୍ରାଣବଳି ଦେଇ ସ୍ୱାଧୀନତା ଦିଗରେ ବା ସ୍ୱାଧୀନତା କରିବା ପାଇଁ ଇଂରେଜମାନଙ୍କ ଠାରୁ ଦେଶକୁ ବଞ୍ଚେଇବା ପାଇଁ ବହୁତ କ୍ଷେତ୍ରରେ ଆଗେଇ ଯାଇଥିଲେ। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ପରେ ଆମର ଜାତୀୟ କଂଗ୍ରେସର ସମ୍ମିଳନୀରେ ଯେଉଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଯେ ଭାରତ ଛାଡ଼ ପ୍ରସ୍ତାବ, ଆମେ ଇଂରେଜମାନଙ୍କୁ ଆଉ କୌଣସି ପ୍ରଲୋଭନରେ ପ୍ରଲୋଭିତ ନ ହେଇ ବା ସେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ପରେ ପାଳନ କରୁନାହାନ୍ତି, ଯେମିତି ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିଛି ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ପାଳନ କଲେ ନାହିଁ। ତେଣୁ ଏହାର ପ୍ରତିବାଦରେ ଏଥରିକ ଯେ ସମ୍ପୂର୍ଣ୍ଣ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମାସରେ ଡକାଯାଇଥିଲା 1942 ମସିହା ଅଗଷ୍ଟରେ, ତାକୁ ମଧ୍ୟ ଅଗଷ୍ଟ ବିପ୍ଳବ କୁହାଯାଏ। ଏଥିରେ ଓଡ଼ିଶାର ମଧ୍ୟ ବୀରମାନେ ବା ଓଡ଼ିଶାର ପାଇକ ଜାତି ବେଶୀ ପ୍ରଥମେ ବା ଗଡ଼ଜାତ ଲୋକମାନେ ବେଶୀ ବିଭିନ୍ନ ଆମର ସମ୍ପ୍ରଦାୟର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶୀ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ଅବସ୍ଥାରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ଓଡ଼ିଶାର ପୁରପଲ୍ଲୀରେ ଏ ବିଦ୍ରୋହ ଦେଖାଦେଇଥିଲା ଏବଂ ଇଂରେଜମାନଙ୍କୁ ବିଭିନ୍ନ ସ୍ଥାନରେ ଏହା ପ୍ରତିବାଦ କରି ମଧ୍ୟ କାରାଗାର, ବନ୍ଦୀ, ଗୁଳି, ଫାଶୀ ଏଇସବୁର ଲାଠିମାଡ଼ ମଧ୍ୟ ଖାଇଥିଲେ। ଦେଖ ପିଲାଏ, ଏମାନଙ୍କ ମଧ୍ୟରୁ ଯୋଉ ଆମେ ପ୍ରତିବାଦ ସଭା କରୁଥିଲେ କିମ୍ବା ଇଂରେଜମାନଙ୍କ ଭିତରେ ସ୍ୱର ଉତ୍ତୋଳନ କରୁଥିଲେ, ଇଂରେଜ ସରକାର କ'ଣ କରିଥିଲେ ନା ସେଗୁଡ଼ିକୁ ବେଆଇନ ଘୋଷିତ କରିଥିଲେ। ସେ କହିଥିଲେ ବିନା ଅନୁମତିରେ ବା ଆମ ଅନୁମତି ନ ନେଇ ତମେ କୌଣସି ସଭା ସମିତି କରିପାରିବ ନାହିଁ କିମ୍ବା କୋଉଠି ପ୍ରତିବାଦ କରିପାରିବ ନାହିଁ କିମ୍ବା କୋଉଠି ବୈଠକ କରିପାରିବ ନାହିଁ। ଭାରତୀୟମାନଙ୍କୁ ବା ଓଡ଼ିଶାର ମାନଙ୍କୁ ଇଂରେଜମାନେ ଏଇଭଳି ଧମକ ଦେଇଥିଲେ ଏବଂ ଯୋଉଠି ଓଡ଼ିଶାର ପଲ୍ଲପଲ୍ଲୀରେ ସଭା ସମିତି କରାହଉଥିଲା, ପ୍ରତିବାଦ କରାହଉଥିଲା, ତାଙ୍କୁ କ'ଣ କରାହଉଥିଲା, ବନ୍ଦୀ କରି କାରାଗାରରେ ରଖାହଉଥିଲା କିମ୍ବା ଲାଠିମାଡ଼ ଖାଇବାକୁ ପଡୁଥିଲା। ତେଣୁ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ର ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ଓଡ଼ିଶାରେ ଏ ଦୁଇ ଜଣ କ'ଣ କରିଥିଲେ, ଯୋଉ ଆମ କଂଗ୍ରେସ ଅଧିବେଶନ ବର୍ଷକରେ ଥରେ ବସେ ଏବଂ କାର୍ଯ୍ୟକାରୀ କମିଟି ବସିକି ମଝିରେ ମଝିରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରସ୍ତାବ ସଂଗୃହୀତ କରନ୍ତି, ଯୋଉ ଜାତୀୟ କଂଗ୍ରେସ ଗଠନ ହେଇଥିଲା, ଏଥିରେ ଓଡ଼ିଶାର ବୀରପୁତ୍ରମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଏବଂ ଆଉ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ କିଭଳି ଆଗେଇ ନେଇଯିବାକୁ ପଡ଼ିବ, ଆଙ୍କ ନେତୃତ୍ୱରେ ସେ ଯୋଉ ସମ୍ମିଳନୀରେ ଯୋଉ କଂଗ୍ରେସର ଅଧିବେଶନରେ ବସିଥିଲେ, ସେ ସେଠୁ ପ୍ରସ୍ତାବ ଗ୍ରହଣ କରିକି ଆଣି ବା ସେଠୁ କ'ଣ କ'ଣ ମାନେ ଶିକ୍ଷା କରି ଏଠି ଆସି ଜନସାଧାରଣଙ୍କୁ ବା ଓଡ଼ିଶାର ମୁଖ୍ୟ ଅଗ୍ରଣୀ ନେତାମାନଙ୍କୁ ଜଣାଇ ତାକୁ ଅଗ୍ରଗତି କରୁଥିଲେ। ଏଇ ଭାରତ ଛାଡ଼ ଆନ୍ଦୋଳନରେ ଯୋଉ ମୁଖ୍ୟ ଲକ୍ଷ୍ୟ ରଖା ହେଇଥିଲା, ତାକୁ ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ ଏମାନେ ଯୋଉ ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇଥିଲେ, ଆମର ମାଳତୀ ଚୌଧୁରୀ ଓ ସୁରେନ୍ଦ୍ର ଦ୍ୱିବେଦୀ, ସେ ପ୍ରସ୍ତାବ ବଳରେ ସେ ଆସି ଓଡ଼ିଶାରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭାରତ ଛାଡ଼ କାର୍ଯ୍ୟକ୍ରମ ପାଇଁ। ସେଥିରେ ସେ କେତେ ଗୁଡ଼ାଏ ନୀତି ନିୟମ ପ୍ରଣୟନ କରିଥିଲେ ଯେ ଇଂରେଜମାନଙ୍କୁ କୋଉ କୋଉ ଉପାୟରେ ଆମେ ସହଯୋଗ କରିବା ନାହିଁ ଏବଂ କ'ଣ କଲେ ଇଂରେଜମାନେ ଆମ ରାଜ୍ୟ ତଥା ଦେଶ ଛାଡ଼ି ବିତାଡ଼ିତ ହେବେ। ସେଥିପାଇଁ ସେ ଏକ କାର୍ଯ୍ୟକ୍ରମ କରିଥିଲେ, ଏଇ କାର୍ଯ୍ୟକ୍ରମ ଆମେ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। କ'ଣ ଗୋଟେ କଥା, ଖଞ୍ଜଣା ବନ୍ଦ କରିଦେଲେ। ଆମେ ଯୋଉ ଜମି ଜମା ଜମି ଗୁଡ଼ିକ ଅଛି ବା ଆମ ଘର ବାଡ଼ିର ଅଛି, ତାର ଯୋଉ ଖଞ୍ଜଣା ଆମେ ଦଉଥିଲୁ ଇଂରେଜ ସରକାରଙ୍କୁ, ସେଇଟାକୁ ସେ ମନା କଲେ। ଆମ ଜମି ଆମର ଅଧିକାର, ଆମେ ବିଦେଶୀ କମ୍ପାନୀ ହାତକୁ ବା ବିଦେଶୀ ସରକାରଙ୍କୁ ଆମେ ଖଞ୍ଜଣା ଦେବା ନାହିଁ। ଦ୍ୱିତୀୟରେ ସେ କହିଥିଲେ ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା। ଏଇ ଆନ୍ଦୋଳନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସରକାରୀ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ଏଇଗୁଡ଼ିକ ସେ ପ୍ରସ୍ତାବ। ଗୋଟିଏ ଗୋଟେ କଥା ହଉଛି ସରକାରୀ ଲୁଣ୍ଠନ, ଯୋଉ ଇଂରେଜ ସରକାର ଯୋଉ ଆମ ଠାରୁ ସମ୍ପତ୍ତି ନେଇ ଧନ ସମ୍ପତ୍ତି ସାଇତି ରଖୁଥିଲେ, ତାକୁ ଆମେ ଲୁଣ୍ଠନ କରି ଗରିବମାନଙ୍କ ଭିତରେ ବାଣ୍ଟି ଦେବା। ଏଇ କାର୍ଯ୍ୟକ୍ରମ ସେ ବିଭିନ୍ନ ଉପାୟରେ ଦେଇଥିଲେ। ଜଙ୍ଗଲ ଆଇନ କରିଥିଲେ ଯେ ଆମ ଜଙ୍ଗଲ, ସେ କହୁଥିଲେ ଯେ ଆମ ବିନା ଅନୁମତିରେ, ଇଂରେଜମାନଙ୍କ ଅନୁମତିରେ ତମେ ଏ ଜଙ୍ଗଲ କାଟି ପାରିବ ନାହିଁ କି ଶିକାର କରିପାରିବ ନାହିଁ କି ୟାକୁ ତମେ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବ। ଏ ଆଇନକି ସେ ମଧ୍ୟ ଓଡ଼ିଶାର ଆଦିବାସୀମାନେ ପ୍ରବଳ ବିରୋଧ କରିଥିଲେ। ସେଇଭଳି ଶିକ୍ଷାନୁଷ୍ଠାନ ବନ୍ଦ କରିଦେଇଥିଲେ। ଇଂରେଜ ତାଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ସେ ଇଂରେଜ ଶିକ୍ଷା ପ୍ରତି ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ସେ ମାତୃଭାଷା କି ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଉନଥିଲେ। ଶିକ୍ଷା ପ୍ରଣାଳୀ ତାଙ୍କର ସୁହାଇଲା ଭଳି ଢାଞ୍ଚାରେ ଚଲୁଥିବାରୁ ବୈଷୟିକ ଶିକ୍ଷା କୌଶଳ ପ୍ରୟୋଗ କରୁନଥିଲେ। ପିଲା କିପରି ମାନେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଶିଖିବ, ଯୋଉଟାକି ଆମର ITI ହଉ ବା ଟେକ୍ନିକାଲ ଲାଇନ ହଉ, ସେ ଦିଗରେ ଧ୍ୟାନ ଦେଉନଥିଲେ ଏବଂ ନାରୀ ଶିକ୍ଷା ପ୍ରତି ମଧ୍ୟ ସେମାନେ ଗୁରୁତ୍ୱ ଦେଉନଥିଲେ। ଏଇ କାରଣରୁ ଏମାନେ ବିରୋଧ କରିଥିଲେ। ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ଲୋକମାନଙ୍କୁ ଏକତ୍ରିତ କରି ଗୋଟେ ସଂଗଠନ ଗଠିବାକୁ ପଞ୍ଚାୟତ କୁହାଯାଏ। ସେଇଭଳି ସରକାରୀ ଆଇନ ଅମାନ୍ୟ କରିବା, ଯୋଉ ଇଂରେଜମାନଙ୍କ ଦ୍ୱାରା ଯୋଉ ଆଇନ ପ୍ରଣୟନ କରିଛି, ସେ ଆଇନ ତାଙ୍କର ସ୍ୱାର୍ଥ ପାଇଁ ସାଧିତ ହେଉଛି ବୋଲି ଓଡ଼ିଶାବାସୀ ଅନୁଭବ କରିଥିଲେ। ତେଣୁ ସେ କହିଥିଲେ ଯେ ଏ ଆଇନକି ଆମେ ମାନିବା ନାହିଁ ଏବଂ ସରକାରୀ କର୍ମଚାରୀକୁ ଏଇ ଆନ୍ଦୋଳନରେ, ଏଇ ଯୋଉ ଆମର ସ୍ୱାଧୀନତା ପାଇଁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଆମେ ଯୋଉ ଆନ୍ଦୋଳନର ଆହ୍ୱାନ ଦଉଛୁ, ଏଥିରେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ଓକିଲ ସଂଘ ହୁଅନ୍ତୁ, ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଆମ ସହ ଯୋଗ ଦେଇ ଇଂରେଜମାନଙ୍କୁ ପ୍ରତିବାଦ କରନ୍ତୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ନେଇ ବ୍ୟାପକତା ଦିଗରେ ଆକୁ କେମିତି ଆଗେଇ ନେବେ, ଏଇଥିରେ କୋଉମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ଦେଇଛି ଯେ ବୀରେନ୍ଦ୍ର ମିତ୍ର, ଅଶୋକ ଦାସ, ଛାତ୍ର ନେତା ବିବୁନ୍ଦେନ୍ଦୁ ମିଶ୍ର, ଯିଏକି ସେତେବେଳର କଲେଜର ସଭାପତି ଥିଲେ ବା ମୁଖ୍ୟ ଛାତ୍ରମାନଙ୍କର ୟୁନିୟନର ନେତା ଥିଲେ, ତାଙ୍କୁ ମଧ୍ୟ ଏ ଯୋଗାଯୋଗ କରିଥିଲେ, ଛାତ୍ରମାନଙ୍କୁ ତମେ ପ୍ରବର୍ତ୍ତାଅ, ଛାତ୍ରମାନେ ବିରୋଧ କର, ହେଲା। ଏଇଗୁଡ଼ିକ ସବୁ କଣ କରିଥିଲେ ନା ସମୂହକୁ ଏଇ ଆମର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏମାନେ ସବୁ ଆହ୍ୱାନ ଦେଇଥିଲେ। ଏବଂ ଏଇ ଆହ୍ୱାନ କ୍ରମରେ ବହୁ ସଂଖ୍ୟକ ଛାତ୍ର ବିଦ୍ୟାଳୟ ତ୍ୟାଗ କରି ବା ସ୍କୁଲ କଲେଜ ତ୍ୟାଗ କରି ବା ଓକିଲମାନେ, ସରକାରୀ କର୍ମଚାରୀମାନେ ନିଜର କାର୍ଯ୍ୟ ସଂସ୍ଥା ପ୍ରତ୍ୟାହାର କରି ଏଇ ଆହ୍ୱାନରେ ସାମିଲ ହେଇଥିଲେ। ଏଇ ଜାତୀୟ ଆହ୍ୱାନରେ ବା ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏଇ ବିଦ୍ରୋହରେ ବହୁ ସଂଖ୍ୟକ ସମର୍ଥନ ମିଳିଥିଲା ଏବଂ ମଧ୍ୟ ଏଥିରେ ଯୋଗ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିଲେ। କଟକ ଜିଲ୍ଲାରେ ଏକ ଦୁର୍ଘଟଣା ଘଟିଥିଲା ପିଲା ଦେଖ, କଟକ ଜିଲ୍ଲାର କାଇପଡ଼ାରେ ଏକ ଆକସ୍ମିକ ଘଟଣା ଘଟିଥିଲା, ଅମାନୁଷିକ ଘଟଣା, ଯୋଉଟାକି ମାନବିକତାର ଦୃଷ୍ଟିକୋଣରୁ ଏ ଘଟଣା ଘଟିବା ଠିକ ନଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିଲା ପରେ ବରୀ ଅଞ୍ଚଳରେ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 17 ତାରିଖରେ କାଇପଦର ଡାକଘରେ ନିଆଁ ଲଗେଇ ଦେଇଥିଲେ। ଯେତେବେଳେ ଓଡ଼ିଶାବାସୀ ଅନୁଭବ କଲେ ଯେ ଆମର ଦୁଇ ଜଣ ନେତା ବା ଆମର ଦୁଇ ଜଣ ବୀର ପୁରୁଷ ଯିଏକି ଇଂରେଜମାନଙ୍କ ପ୍ରତିବାଦରେ ଡାକରା ଦଉଥିଲେ, ସେ ହେଲେ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କୁ ଗିରଫ କରାହେଇକି ତାଙ୍କୁ ବନ୍ଦୀ କରାହେଇକି କାରାଗାରରେ ରଖାହେଲା। ଏହାର ପ୍ରତିବାଦ ସ୍ୱରୂପରେ ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ଡାକଘରକୁ ସେ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ଏହାର ପ୍ରତିବାଦରେ ଇଂରେଜମାନେ କ'ଣ କରିଥିଲେ ନା, ସେଠାରେ ପହଞ୍ଚି ଲୋକମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ଫଳରେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ 7 ଜଣ ଆହତ ହୋଇଥିଲେ। ତେଣୁ ସେତେବେଳ ସମୟରେ ଭାରତୀୟମାନଙ୍କ ପାଖରେ ବା ଓଡ଼ିଶାବାସୀଙ୍କ ପାଖରେ ବନ୍ଧୁକ ନଥିଲା। ଏମାନେ ତୀର, ଖଣ୍ଡା, ବର୍ଷା ଧରି ତାଙ୍କ ସହ ପ୍ରତିବାଦ କରୁଥିଲେ। କିନ୍ତୁ ତାଙ୍କର ବନ୍ଧୁକ ଥିବାରୁ ବିଦେଶ ସରକାରଙ୍କର ପାଖରେ ବା ଇଂରେଜ ସରକାରଙ୍କ ଠାରେ ସେମାନେ ଗ୍ରହଣ କରିଥିବାରୁ ଏମାନେ କ'ଣ କରିଥିଲେ ନା, ଜନସାଧାରଣଙ୍କୁ ବନ୍ଧୁକ ଦ୍ୱାରା ଆୟତ୍ତ କରୁଥିଲେ ଏବଂ ଯାହା ଫଳରେ 3 ଜଣ ଯେତେବେଳେ ମୃତ୍ୟୁବରଣ କଲେ, 7 ଜଣ ଆହତ ହେଲେ, ଲୋକ ଭୟ ଭିତରେ ଛତ୍ରଭଙ୍ଗ ହେଇକି ସେ ବିଦ୍ରୋହ ଦମି ଯାଇଥିଲା। ସେଇଭଳି ଏଇଭଳି ଅନେକ ବିଦ୍ରୋହ ଦେଖାଦେଇଥିଲା। ବହୁ ସ୍ଥାନରେ ଆମର ଏଇ ମହାନ ପୁରୁଷମାନେ ବା ବୀରତ୍ୱର ସହ ପ୍ରତିବାଦ କରି ଶହୀଦ ହେଇଯାଇଥିଲେ। ସେଇଭଳି ଏକ ଆଉ ଗୋଟେ ସ୍ଥାନରେ ମଧ୍ୟ ଗୁଳିକାଣ୍ଡ ଘଟିଥିଲା। କୋଉଠି ନା ଦେଖ, ବାସୁଦେବପୁର ଠାରେ। ବାସୁଦେବପୁର ଠାରେ ମଧ୍ୟ ଏଇଭଳି ଗୋଟେ ଘଟଣା ହେଇଥିଲା। 3-4ଟି ଘଟଣା ବର୍ଣ୍ଣନା କରିଛି, ପିଲାମାନେ ପଢି ଭଲ ଭାବରେ ବୁଝିବ। ତ ସେ କହିଛି, ବାସୁଦେବପୁର ଠାରେ ଇରମ ଠାରେ କର ନ ଦେବା ପାଇଁ ଏଇ ଅଞ୍ଚଳରେ ଜନସାଧାରଣ ପ୍ରତିବାଦ କଲେ। ଯୋଉ ଖଞ୍ଜଣା ଆଦାୟ ହେଉଥିଲା ଇଂରେଜ ସରକାରଙ୍କ ଦ୍ୱାରା, ଏମାନେ ପ୍ରତିବାଦ କଲେ ଯେ ଆମେ ସେ ଯୋଉ ଆମ ଜମିର କର ତମମାନଙ୍କୁ ବା ଇଂରେଜମାନଙ୍କୁ ଆମେ ଦବୁ ନାହିଁ। ତେଣୁ ଏଇ ଯୋଉ ପ୍ରତିବାଦ ଏମାନେ କରିଥିଲେ ବା କର ନ ଦେବା ପାଇଁ ଜିଦ୍ ଧରି ବସିଥିଲେ, ତା ସ୍ୱରୂପ କଣ ହେଇଥିଲା? 1942 ମସିହା ସେପ୍ଟେମ୍ବର 28 ତାରିଖରେ ମେଲଣ ପଡ଼ିଆଠାରେ ଏକ ସଭା ଆନ୍ଦୋଳନ କରିଥିଲେ। ଏକ ଏକତ୍ରିତ ହେଇ ଓଡ଼ିଶାବାସୀମାନେ କର ନ ଦେବା ପାଇଁ ସଭା ସମିତି କରି ପ୍ରତିବଦ୍ଧ କଳ୍ପ ହେଇ ଇଂରେଜମାନଙ୍କୁ ପ୍ରତିବାଦ କଲେ ବା ସେଇ ସଭାରେ ସେ ସିଦ୍ଧାନ୍ତ କଲେ ଯେ ଆମେ ଆଉ କର ଦବା ନାହିଁ। ତେଣୁ ଏହା ଖବର ପାଇ ଇଂରେଜମାନେ କ'ଣ କଲେ, ସେଠାକୁ ବାହାରି ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ଥିବାରୁ ଡିସିପିଙ୍କର ନିର୍ଦ୍ଦେଶ କର୍ମରେ, ଇଂରେଜଙ୍କର ଡିସିପି ପୋଲିସ ବିଭାଗର ନିର୍ଦ୍ଦେଶଙ୍କ ବଳରେ ଗୋଟିଏ ବାଟ ଥାଏ, ତେଣୁ ସେଇ ଗୋଟିଏ ବାଟକୁ ସେଠାରେ ପହଞ୍ଚି ସେ ବାଟକୁ ବନ୍ଦ କରି ଆଖି ବୁଜା ଗୁଳି ଚାଳନା କଲେ। ଯେମିତିକି ଭାରତ ଇତିହାସରେ ମଧ୍ୟ ଜାଲିଆନବାଗ ହତ୍ୟାକାଣ୍ଡ 1919ରେ ଯୋଉଟା ଘଟିଥିଲା, ପିଲାମାନେ ତା ସହିତ ସୁପରିଚିତ, ଜେନେରାଲ ଡାୟାର କିଭଳି ଆସିକି ଆଖି ବୁଜା ଗୁଳି ଚାଳନା କରି ଶହ ଶହ ଲୋକଙ୍କୁ ବଧ କରିଥିଲେ। ତେଣୁ ଏଇ ଯୋଉ ପରିବେବା ନାମକ ମହିଳାଙ୍କ ସମସ୍ତେ 28 ଜଣ ଶହୀଦ ହୋଇଯାଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ତେଣୁ ଏଇ ଯୋଉ ଦୁଃଖଦ ଘଟଣା ଘଟିଲା, ଏହାର ପ୍ରଭାବ ଓଡ଼ିଶାବାସୀଙ୍କର ଜନସାଧାରଣ ଉପରେ ପ୍ରଭାବିତ ହେଲା। ଏଇ ଦୁଃଖଦ ଘଟଣାରେ ଓଡ଼ିଶାବାସୀ ଆହୁରି ମଧ୍ୟ ଉତ୍ତ୍ୟକ୍ତ ହେଲେ ଏବଂ ବିଭିନ୍ନ ସ୍ଥାନରେ ଇଂରେଜମାନଙ୍କୁ ପ୍ରତିବାଦ କଲେ। ତେଣୁ ସେଇ ସ୍ଥାନକୁ ଯଥାର୍ଥରେ ରକ୍ତ ତୀର୍ଥ ବୋଲି ଆମର ଇତିହାସରେ ବର୍ଣ୍ଣନା କରାଯାଏ। ସେଇଟାକୁ ଏକ ତୀର୍ଥ ସ୍ଥାନ ରୂପେ, ରକ୍ତର ତୀର୍ଥ ସ୍ଥାନ ରୂପେ, କାହିଁକିନା ଯୋଉ ଆମର ମହାପୁରୁଷମାନେ ଶହୀଦ ହେଇଯାଇଥିଲେ ଦେଶ ପାଇଁ, ସେଠାରେ ସେ ଆଖ୍ୟା ଦିଆଯାଇଅଛି। ତେଣୁ ଏହିପରି ଭାବରେ ବିଭିନ୍ନ ସ୍ଥାନରେ କ'ଣ ହେଇଛି ନା ପ୍ରତିବାଦ କରାଯାଇଛି ଏବଂ ଚାରିଆଡ଼େ ମହାତ୍ମା ଗାନ୍ଧୀଙ୍କର ଯୋଉ ଜୟ ଜୟ ଧ୍ୱନି, ଜୟ ଜୟ ଧ୍ୱନି ବା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତଙ୍କର, ଓଡ଼ିଶାବାସୀ ଯେ କେବଳ ନୁହଁ, ପ୍ରତ୍ୟେକ ଭାରତର ପର ଅଞ୍ଚଳରେ ବା ପ୍ରତ୍ୟେକ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କୁ ଆମର ପ୍ରଧାନ ନେତା ବା ଜାତିର ପିତା ବୋଲି ଗ୍ରହଣ କରି, ତାଙ୍କର ସ୍ଲୋଗାନକୁ ଗ୍ରହଣ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସବୁ ସ୍ଥାନରେ ଚାଲିଥିଲା। ପିଲା, ଏହା ସ୍ୱରୂପ ବିଭିନ୍ନ ସ୍ଥାନରେ ପ୍ରତିବାଦକୁ ଦମନ କରିବା ପାଇଁ ଇଂରେଜମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଦକ୍ଷେପ ନେଇଥିଲେ। କିନ୍ତୁ ଏଇ ଯୋଉ ଜନସାଧାରଣଙ୍କର ପ୍ରତିବାଦ ଚାରିଆଡ଼େ ବ୍ୟାପି ଯାଇଥିବାରୁ ଆକୁ ଇଂରେଜମାନେ ଶେଷରେ ହାର ମାନିଥିଲେ ଏବଂ ଦମନ କରିବାରେ ବିଫଳ ହେଇଥିଲେ। ଏବଂ ଆମର ଯୋଉ ଶହୀଦ ମାନେ ବା ଆମର ଯୋଉ ଓଡ଼ିଶାର ବୀରମାନେ ଦେଶର, ରାଜ୍ୟର ବା ଦେଶର ଟେକ ରଖିବା ପାଇଁ ଯୋଉ ଆତ୍ମବଳି ଦେଇଥିଲେ, ତାହା କେବେ ବୃଥା ଯାଇନଥିଲା। ସେଇଭଳି ଓଡ଼ିଶାର ଗଣଜାତୀୟ ରାଜ୍ୟ ମଧ୍ୟରୁ ମୁଖ୍ୟତଃ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନରେ ଆନ୍ଦୋଳନ ବିଶେଷ ପ୍ରଭାବିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛି, ତିକ୍ତତା ମନୋଭାବ ଇଂରେଜମାନଙ୍କ ବିରୁଦ୍ଧରେ ଦେଖାଦେଇଥିଲା ଏବଂ ସେମାନେ ମଧ୍ୟ ଦୃଢ଼ ହସ୍ତରେ ବା ଦୃଢ଼ ସ୍ୱରରେ ଇଂରେଜମାନଙ୍କୁ ପ୍ରତିବାଦ କରୁଥିଲେ। ତେଣୁ ପିଲା, ଏଥିରେ ଆମେ ସର୍ବମୋଟ ଦେଖିଲେ ଯେ କେବଳ ଯେ ଭାରତର ବିଭିନ୍ନ ସ୍ଥାନରେ ଦେଖାଯାଇନଥିଲା, ଓଡ଼ିଶାରେ ମଧ୍ୟ ଇଂରେଜମାନଙ୍କୁ ତଡ଼ିବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ ଇଂରେଜ ଶାସନର ପ୍ରତିବାଦ ଦେଖାଯାଇଥିଲା ଏବଂ ବହୁତ ଶହୀଦ ବିଭିନ୍ନ ସ୍ଥାନରେ ନିଜର ଜୀବନକୁ ଉତ୍ସର୍ଗ କରି ଏଇ ଦେଶର ଟେକ ରଖିବା ପାଇଁ ଆଗେଇ ଆସିଥିଲେ। ତେଣୁ ପରିମାଣ ସ୍ୱରୂପ ଭାରତ ଆମର ସ୍ୱାଧୀନତାର ସ୍ୱାଦ କିଛି ଦିନ ପରେ ବା 1942ର କିଛି ଦିନ ପରେ 1949ରେ ସେ ସ୍ୱାଦ ଜାଣିପାରିଥିଲା। ତେଣୁ ଇଂରେଜ ସରକାରଙ୍କର ଅତ୍ୟାଚାର ଓ ଦମନ ଲୀଳା ଓଡ଼ିଶାବାସୀଙ୍କୁ କିନ୍ତୁ ବିଦ୍ରୋହରୁ ବିଚ୍ୟୁତ କରିପାରି ନଥିଲା। ତେଣୁ ଏଇ ଯୋଉ ଦମନ ବା ଯୋଉ ଗୁଳିଚାଳନା ହଉ କିମ୍ବା ବନ୍ଦୀ କରି କାରାଗାରରେ ରଖିବା, କାହାକୁ ଫାଶୀ ଦବା, କାହାକୁ ଗଛରେ ଝୁଲେଇ ଦବା, ଇଏ କିଛି କାମ କରିନଥିଲା। କିଛି ମାତ୍ରାରେ ଲୋକଙ୍କୁ ଭୟଭୀତ କରିଥିଲେ ସତ, କିନ୍ତୁ ଏହାର ପ୍ରଭାବ ଜନସାଧାରଣଙ୍କ ମନରେ ଆହୁରି ଆନ୍ଦୋଳନ ତୀବ୍ର କରିବାକୁ ଗଢ଼ି ଉଠିଥିଲା, ଯାହାଫଳରେ କି ଇଂରେଜମାନେ ବିତାଡ଼ିତ ହେବାକୁ ବାଟ ପାଇଥିଲେ। ତେଣୁ ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଥିଲା। ସେଇ ସୁନେଲି ଭବିଷ୍ୟତର ପରିକଳ୍ପନା, ଆମେ ଦେଶକୁ ଆମେ ଚଲେଇବା ବା ଆମ ରାଜ୍ୟ ଆମର, ଏଇ ଯୋଉ ଚିନ୍ତା ବା ଏଇ ଯୋଉ ସୁନେଲି ସ୍ୱପ୍ନ ଓଡ଼ିଶାବାସୀମାନେ ଦେଖିଥିଲେ, ତାହା ନିଶ୍ଚିତ ଭାବରେ ସଫଳ ହୋଇଥିଲା। ଓଡ଼ିଶାରେ ଇଂରେଜ ଶାସନକୁ ସବୁ ପ୍ରକାର ଦମନ ନୀତିକୁ ହସି ହସି ସହି ଯାଇଥିଲେ, ନିଜର ଜୀବନକୁ ତ୍ୟାଗ କରିଦେଇଥିଲେ, ନିଜର କଷ୍ଟ, ଦୁଃଖ, ଯନ୍ତ୍ରଣା, ତାଙ୍କର ବନ୍ଧୁ ବାନ୍ଧବ କୁଟୁମ୍ବଙ୍କର ଯୋଉ ମୃତ୍ୟୁର ଖବରକୁ ମଧ୍ୟ ସେ ଭୁଲି ଯାଇ ଦେଶ ଆମେ ଏକ ଜିଦିରେ ରହିଲେ ବା ଗୋଟିଏ ଲକ୍ଷ୍ୟରେ ରହିଲେ ଆମେ ନିଶ୍ଚିନ୍ତ ଦେଶକୁ ବା ଆମ ରାଜ୍ୟକୁ ଇଂରେଜ ଠାରୁ ସ୍ୱାଧୀନତା ପାଇବୁ ବା ଇଂରେଜଙ୍କ କବଳରୁ ବିତାଡ଼ିତ କରି ଆମ ଶାସନ ଆମେ ପରିଚାଳନା କରିବୁ ବୋଲି ଏହା ଆହ୍ୱାନକୁ ସମସ୍ତେ ଗ୍ରହଣ କରି ସବୁ କଷ୍ଟ ଦୁଃଖ ଭୁଲି ଯାଇ ଏକ ସ୍ୱରରେ ଇଂରେଜମାନଙ୍କୁ ପ୍ରତିବାଦ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ଓଡ଼ିଶା ଆଦିବାସୀର ଲକ୍ଷ୍ମଣ ରେତା। ଆଦିବାସୀ ହେଲେ ମଧ୍ୟ ଏଇ ଲକ୍ଷ୍ମଣ ରେତାଙ୍କର ଭୂମିକା ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ସ୍ମୃତି ଓ ଦେଶପ୍ରେମୀ ସମଗ୍ର ଭାରତ ବର୍ଷରେ ଜନସାଧାରଣଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ଜଣେ ପୁରପଲ୍ଲୀ ବା ଏକ ଆଦିବାସୀ ଲୋକ କିଭଳି ସେ କେବଳ ଯେ ଓଡ଼ିଶାରେ ତାଙ୍କର ନାଁ ପ୍ରସାରିତ ହୋଇଥିଲା ତାହା ନା, ସମଗ୍ର ଭାରତବାସୀ ମଧ୍ୟ ଏଇ ଆଦିବାସୀ ନେତାଙ୍କର ତ୍ୟାଗ, ଜୀବନର ବଳି ଏବଂ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଭୂମିକା ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକେ ମନ ରଖିଛନ୍ତି। ତେଣୁ ଦେଶପ୍ରେମ ସମଗ୍ର ଭାରତବର୍ଷର ଜନତାଙ୍କର ମନରେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ଏଇ ଯେଉଁ କଷ୍ଟ ସ୍ୱୀକାର କରିଥିଲେ ଯେ ତାଙ୍କର କଷ୍ଟ ବା ତାଙ୍କର ପ୍ରୟାସ, ତାଙ୍କର ଚେଷ୍ଟା ବୃଥା ହେଇଯାଇଛି ଆମେ କହିବା ଠିକ ହେବ ନାହିଁ। କାରଣ ଏଇ ମହାପୁରୁଷ ବୀରପୁରୁଷମାନଙ୍କର ଚେଷ୍ଟା ବା ପ୍ରଚେଷ୍ଟା ବଳରେ ଆଜି ଆମେ ଗର୍ବିତ ଅନୁଭବ କରୁଛେ ଯେ ଆମ ଏଇ ବିଶାଳ ଭାରତ ହଉ ବା ଏଇ ଆମର ସୁନାମଧନ୍ୟ ଓଡ଼ିଶା, ଯୋଉଟାକି ବିଭିନ୍ନ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଆଜି ଆମେ ସ୍ୱାଧୀନତା ହେଇପାରିଛୁ ବା ଏଇ ମହାପୁରୁଷମାନଙ୍କୁ ଆମେ ସ୍ମରଣ କରିପାରୁଛୁ ବା ତାଙ୍କର ତ୍ୟାଗ ବଳି କେବେ ବୃଥା ଯାଇନାହିଁ। ତେଣୁ ପିଲାଏ, ଏଇ ଓଡ଼ିଶାରେ ଓଡ଼ିଶାର ଏଇ ମହାନ ପୁରୁଷମାନଙ୍କର ଭୂମିକା ଆଜି ଆମେ ଉଲ୍ଲେଖ କଲେ ବା ଆମେ ଜାଣିଲେ କିଭଳି ଯେ ଭାରତର ସ୍ୱାଧୀନତାରେ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାଏ, ଆଜି ତ ଏ ସମୟ ହେଇଯାଇଛି ଏବଂ ଏ ଚାପ୍ଟରକୁ ଆମେ ସାରାଂଶରେ କିଛି ଆଲୋଚନା କଲେ। ଯେହେତୁ ଇତିହାସ, ଆକୁ ଯଦି ତମେ ଘରେ ବାରମ୍ବାର ଟିକେ ପଢିବ, ମନେ ରଖିବ, କାହିଁକି ନା ଇତିହାସ ବି ଏଇଭଳି ଅବଜେକ୍ଟିଭ ପରୀକ୍ଷା ହବ ନେକ୍ସଟ ପରୀକ୍ଷାରେ ମୁଁ ଇତିହାସକୁ ବି ସେଇଭଳି ଯେଭଳି ସମୟରେ ଯେମିତି ଅବଜେକ୍ଟିଭ ପରୀକ୍ଷା କରୁଛି, ସେଇଭଳି କରାଯିବ। ଇତିହାସ ପିଲାଏ ଦେଖ, ଅଧିକାଂଶ ପିଲା ମୁଁ ଦେଖିଛି ଯେ ଇତିହାସକୁ ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ରତ୍ୟେକ ପିଲାଙ୍କର ବୋର୍ଡ ପରୀକ୍ଷାରେ ଇତିହାସ ଭୂଗୋଳରେ ମାର୍କ କମିଯାଏ। ସମସ୍ତେ କହିବେ ମୋର ଇତିହାସରେ କମିଗଲା, ଭୂଗୋଳରେ ଗଲା। ବର୍ଷ ଆରମ୍ଭରୁ ଏଇ ଗଣିତ, ବିଜ୍ଞାନ, ଇଂଲିଶ ପ୍ରତି ଧ୍ୟାନ ଦିଅନ୍ତି, ଆକୁ ଛାଡ଼ି ଦିଅନ୍ତି। ଭାବନ୍ତି ଯେ ଏ ତ ସହଜ ପାଠ, କିଛି ଦିନ ଥିବ ପରୀକ୍ଷା, ମାସେ 2 ମାସ ଆମେ ଦେଖିଦେବା, ହେଇଯିବ। କିନ୍ତୁ ପିଲା, ଏଇଟା ଭୁଲ ଧାରଣା। ବର୍ଷ ଆରମ୍ଭରୁ ଯଦି ୟା ପ୍ରତି ଧ୍ୟାନ ଦେବ, ଅଳ୍ପ ସମୟ ଧ୍ୟାନ ଦିଅ। ଗଣିତ ନିଶ୍ଚିତ ବହୁତ ସମୟ ପାଇଁ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେଗୁଡ଼ା ପ୍ରାକ୍ଟିସ ଦରକାର, ଅଭ୍ୟାସ ବଳରେ ସେଟା ତାକୁ ଆୟତ୍ତ କରିହେବ। କିନ୍ତୁ ଆକୁ ମଧ୍ୟ କିଛି କିଛି ସମୟ, ଯଦି ଅଧଘଣ୍ଟାଏ ଲେଖାଏ ବି ଆକୁ ପ୍ରତିଦିନ ସମୟ ଦିଅ, ସେହା ତମକୁ ବହୁତ ସଫଳତା ହାସଲ କରିବ। ତେଣୁ ସେଇ ପ୍ରୟାସକୁ ଆମେ କାର୍ଯ୍ୟରେ ସଫଳ କରିବା ପାଇଁ ଆମେ ଏ ଯୋଉ ଅବଜେକ୍ଟିଭ ଟାଇପର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆମେ ଆରମ୍ଭ କରିଛୁ। ଆମର ଏଇ ଯୋଉ ଭୟାବହ କରୋନା ଯୋଗୁଁ ଆମେ ତ ଶିକ୍ଷା ଠାରୁ ଦୂରେଇ ରହୁଛୁ, ଅନଲାଇନରେ ଆମେ ଆଗେଇ ନେଉଛୁ। ତଥାପି ଆମର ଏ ପ୍ରୟାସ ନିଶ୍ଚିତ ସଫଳ ହବ। ବର୍ଷ ଆରମ୍ଭରେ ଆମେ ସବୁ ବିଷୟର ଅବଜେକ୍ଟିଭ ଗୁଡାକୁ କଭର କରିବାକୁ ଚେଷ୍ଟା କରିବୁ, ଯାହାଫଳରେ କି ତମମାନଙ୍କର ଯଦି ସହଯୋଗ ଜାରି ରହେ, ନିଶ୍ଚିତ ଆମର ଯୋଉ ଚିନ୍ତାଧାରା ଏବଂ ତମର ସହଯୋଗ ନିଶ୍ଚିତ ଏ ବର୍ଷର ପିଲାମାନଙ୍କୁ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାକୁ ସାହାଯ୍ୟ କରିବ। ପିଲାଏ ମନେ ରଖିଥାଅ, ଏ ବର୍ଷ ଯେହେତୁ 30% ଡିଡକ୍ସନ ହେଇଛି ବା ଭବିଷ୍ୟତରେ ଆଉ କିଛି କଟିପାରେ, ସ୍କୁଲର ଖୋଲିବା ଉପରେ ନିର୍ଭର କରେ, ଆଉ ମଧ୍ୟ କିଛି ପରସେଣ୍ଟ କଟିପାରେ। ଯେତେ ନେଗ୍ଲେକ୍ଟ ହବ ବା ଯେତେ ପରସେଣ୍ଟ କମିବ, ମନେ ରଖିଥା, ବିଷୟ ସୀମିତ ହେଇଗଲେ କୋଶ୍ଚିନ୍ର ପରିମାଣ ପାଟର୍ନ ଟିକେ ବଦଳିଯିବ ଏବଂ ଭୁଲ ସଂଶୋଧନ ରହିବ, ଭ୍ରମ ରହିବ ଏବଂ ପାଟର୍ନ ଟିକେ ହାର୍ଡ ହେଇଯିବ। ତେଣୁ ଏବେଠୁ ଯଦି ଚେଷ୍ଟା ନ କରିବ, ତମେ ନିଶ୍ଚିତ ସଳଖ କୋଶ୍ଚିନ୍ ପାଇବ ନା, ଟିକେ କଷ୍ଟ କୋଶ୍ଚିନ୍ ପାଇବ। ତେଣୁ ଏବେଠୁ ଚେଷ୍ଟା କର, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। SW ଖାତାରେ ଯୋଉ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବ ଏବଂ ତମର SW ଖାତା ମଗା ହେଇକି ଏଗୁଡ଼ିକ ସବୁ ଦେଖାହବ। ତେଣୁ ଏଇତିକର ବିଷୟର ପ୍ରଶ୍ନ ଉତ୍ତର ସାରିଥିବ। ନେକ୍ସଟ କ୍ଲାସରେ ଆମେ ତାର ପରବର୍ତ୍ତୀ ଅଧ୍ୟାୟକୁ ଯିବା।